ମଧ୍ୟପ୍ରାଚ୍ୟ ଥରାଉଛି ଇରାନ। ୟୁଏଇ ଉପରେ ପ୍ରଚଣ୍ଡ ଆକ୍ରମଣ। କୁଏତରେ ପଡୁଛି ମିସାଇଲ ଓ ଡ୍ରୋନ୍। ଯେତେବେଳେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କଲେ, ସେତେବେଳେ ବୋଧହୁଏ ଭାବିଥିଲେ ଇରାନ ଆତ୍ମସମର୍ପଣ କରିବ। ହେଲେ ଦିନକୁ ଦିନ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଉଛି ତେହେରାନ। ଆଉ ଇରାନ ଆକ୍ରମଣରେ ୟୁଏଇ, ଦୁବାଇ, କୁଏତ ଓ ଇସ୍ରାଏଲ ରହିଛି। ୟୁଏଇ ଉପରେ ଇରାନ କରିଛି ପ୍ରଚଣ୍ଡ ଆକ୍ରମଣ। ଏ ହେଉଛି ଆକ୍ରମଣ ସମୟର ଭିଡିଓ। ଇରାନ ପକ୍ଷରୁ ୟୁଏଇ ଉପରେ 1600 ଡ୍ରୋନ୍, 294 ବାଲିଷ୍ଟିକ୍ ମିସାଇଲ ଏବଂ 15ଟି କ୍ରୁଜ୍ ମିସାଇଲ ଆକ୍ରମଣ କରାଯାଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 141 ଜଣ ଆହତ ହୋଇଛନ୍ତି। ୟୁଏଇର ଜନବସତି ଆଡ଼କୁ ଲକ୍ଷ୍ୟ କରି ତେହେରାନ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେହିଭଳି ଫୁଜେରା ତୈଳ ଟର୍ମିନାଲ ଉପରେ ହୋଇଥିବା ଆକ୍ରମଣ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୈଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ନିଆଁ ଆୟତ୍ତ ହେଉଥିବା ଜଣାପଡ଼ିଛି। କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ବିମାନ ବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ ଫଳରେ କିଛି ସମୟ ପାଇଁ ଧୂଆଁମୟ ହୋଇଥିଲା ଆକାଶ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଦୁବାଇ ମେରିନା ଏବଂ ଅଲ୍ ସୁଫ ଅଞ୍ଚଳରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ସାଉଦି ଆରବର ରାସ୍ ତାନୁରା ରିଫାଇନାରୀ, କତାରର ରାସ୍ ଲାଫାନ ଗ୍ୟାସ୍ ପ୍ରକଳ୍ପ ଏବଂ ଓମାନର ଶକ୍ତି କେନ୍ଦ୍ରଗୁଡ଼ିକୁ ମଧ୍ୟ ଇରାନ ଟାର୍ଗେଟ କରିଛି। ଇସ୍ରାଏଲର ତେଲ ଆଭିଭ ଏବଂ ବାହାରିନର ମାନାମା ସହରରେ ମଧ୍ୟ ବ୍ୟାପକ ମିସାଇଲ ମାଡ଼ ହୋଇଛି। ବାହାରିନ ଏପର୍ଯ୍ୟନ୍ତ 125 ମିସାଇଲ ଏବଂ 203 ଡ୍ରୋନ୍ ଆକାଶ ମାର୍ଗରୁ ଖସାଇ ଦେଇଛି। ସେପଟେ ଇରାନ ଉପରେ ଆକ୍ରମଣ ଭିଡିଓ ଜାରି କରିଛି ଆମେରିକା। ଆକ୍ରମଣରେ ଇରାନ ସାମରିକ ପ୍ରତିଷ୍ଠାନ ଛାରଖାର ହୋଇଯାଇଛି। B-1 ବମ୍ପରକୁ ଆକ୍ରମଣରେ ବ୍ୟବହାର କରିଥିଲା ଆମେରିକା ବାୟୁସେନା, ଯାହାଫଳରେ ଇରାନର ଏକ ବୃହତ୍ ସାମରିକ ପ୍ରତିଷ୍ଠାନ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଯୁଦ୍ଧ ଓ ସମ୍ଭାବ୍ୟ ଯୁଦ୍ଧ ବିରତିକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆଲୋଚନା ପାଇଁ ଇରାନ ବ୍ୟଗ୍ର ହେଉଛି, ହେଲେ ଆମେରିକା ଏବେ ପ୍ରସ୍ତୁତ ନାହିଁ। ଇରାନ ଯୁଦ୍ଧ ବନ୍ଦ ପାଇଁ ଯେଉଁ ସର୍ତ୍ତ ରଖିଛନ୍ତି, ତାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଟ୍ରମ୍ପ। ଏହି ସର୍ତ୍ତଗୁଡ଼ିକ ଯଥେଷ୍ଟ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। Bureau report, News 18 Odia.